ଆଜି ପିଲାଙ୍କ ପାଇଁ ଗୋଟିଏ କବିତା ମୁଁ ପାଠ କରିବି। ମୋ ନାମ ଡକ୍ଟର ଶରତ କୁମାର ବିଶ୍ୱାଳ। ଆଉ ବର୍ତ୍ତମାନ ସେ କବିତାଟି ହେଉଛି ଆମ ଗାଁ ଆମ୍ବ ତୋଟା। ଏହି ବିଷୟରେ ସେ କବିତାଟି ବର୍ତ୍ତମାନ ମୁଁ ପାଠ କରିବି। ଆଖିରେ ଝଲସେ ଆମରି ଗାଁ, ଆଖିରେ ଝଲସେ ଆମରି ଗାଁ, ଶାଗୁଆ ପଡ଼ିଆ ଟିକି ଗଡ଼ିଆ, ଗଡ଼ିଆ ମୁଣ୍ଡରେ ଗହଳ ତୋଟା, ଝୁଲୁଥାଏ ଆମ୍ବ ଗୋଟାକୁ ଗୋଟା, ଖରାଦିନିଆକୁ ଉଦୁଉଦିଆ, ପବନ ବହଇ ସୁଲୁ ସୁଲୁଆ, ତୋଟା ଗଛ ତଳ ଶୀତଳ ବା, ଗୋଳି ହୋଇଥାଏ ଚନ୍ଦନ ଚୁଆ, ପଖାଳ ଭାତକୁ ଆମ୍ବୁଲ ଖଟା, ଖାଇବା ବେଳର ଟାକରା ଫୁଟା, ବଡ଼ି ଶାଗ କଷି ଆମ୍ବ ଚଟଣି, ଶୁଖୁଆ ଭଜାକୁ ବାସି ତୋରାଣୀ, ବାସି ତୋରାଣୀରୁ ତାଟିଏ ପିଇ ତୋଟାକୁ ଆସନ୍ତି ପିଲାଏ ଧାଇଁ, ଗାଁ ସାରା ପିଲା ହୁଅନ୍ତି ମେଳ, ଆମ୍ବ ଗଛ ତଳେ ଖେଳନ୍ତି ଖେଳ, ଗଛ ଆଡ଼ୁଆଳେ ଲୁଚି ଲୁଚିକା ଲୁଚକାଳି ଖେଳ ମିଛି ମିଛିକା, ଗୋଟି ପୁଅ ଖେଳ ଆମ୍ବ ଆଙ୍କୁଡ଼ା, ମନରୁ ଯିବ କି ସେ ଗଛ ଚଢ଼ା, ଗଛ ଡାଳେ ଆମ୍ବ ଝୁଲି ଝୁଲିକା, ରଙ୍ଗେ ନାଚୁଥାଏ ଢେଉ ଢେଉକା, ଦୋହଲି ପିଲାଙ୍କୁ ପକାଏ ଡକା, ଗୋଟାଏ ଆମ୍ବକୁ ଗୋଟାଏ ଟେକା, ଆମ୍ବ ତୋଟା ଯାକ ଗଛ ଗହଳ, ରଙ୍ଗ ବେରଙ୍ଗର ଚଢ଼େଇ ଦଳ, କିଚିରି ମିଚିରି ଗାଆନ୍ତି ଗୀତ, ଅବୁଝା ସେ ସ୍ୱର ହରଇ ଚିତ୍ତ, ତୋଟାର ଗଛରୁ ପତର ଝରା, ତୋଟା ଗାଈ ଗୋଠ କି ମନହରା, ଗାଁ ଆମ୍ବ ତୋଟା ଗହଳ ଛାଇ, ସେଇ ପରିବେଶ ମିଳିବ କାହିଁ, ସେ ମିଳିବ କାହିଁ, ଗାଁ ଆମ୍ବ ତୋଟା ଗହଳ ଛାଇ। ଧନ୍ୟବାଦ। ମୋତେ ଏ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ହଁ, ନେଉଛି ନେଉଛି, ଆଣୁଛି, ରଖ।